ନମସ୍କାର। ଆଜି ଆମେ ଦଶମ ଶ୍ରେଣୀ ଇତିହାସର ପ୍ରଥମ ପାର୍ଟ ଆମେ ଆଜି କରିବାକୁ ଯାଉଛେ। ଏଥିରେ ସର୍ବପ୍ରଥମେ ଇତିହାସର ଯେଉଁ ଚତୁର୍ଥ ଅଧ୍ୟାୟ ରହିଛି, ଶେଷ ଆଡ଼ୁ ଆମେ ପଢ଼ିକି ଆସିବା। ତ ପ୍ରଥମେ ଆମେ ଆଜି ଚତୁର୍ଥ ଅଧ୍ୟାୟ ଯେଉଁ ରହିଛି, ସ୍ୱାଧୀନୋତ୍ତର ଓଡ଼ିଶାର ବିକାଶ, ପ୍ରଥମ ପାଠ ସାମାଜିକ ବିକାଶ, ସେଇ ବିଷୟରେ ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମୁଁ ନେଇକି ଆସିଛି। ଏଥିରେ ଏକକାଳୀନ ଆମେ କିପରି ଆଗାମୀ ପରୀକ୍ଷାକୁ ଆଖି ଆଗରେ ରଖିକି ଆମେ ଅବଜେକ୍ଟିଭ, ସବଜେକ୍ଟିଭ ଉଭୟ ପ୍ରଶ୍ନକୁ କେମିତି ଆମେ ସମ୍ମୁଖୀନ ହେବା ଏବଂ ସହଜରେ କିପରି ତା'ର ଉତ୍ତର ମଧ୍ୟ ଆମେ ରଖିପାରିବା, ତା'ର ଟିପ୍ସ ଆମେ ଆଜି ଆଲୋଚନା କରିବା। ତ ସର୍ବପ୍ରଥମେ ମୋର ପ୍ରଶ୍ନ ରହିଛି, ଅନୁସୂଚିତ ଜନଜାତିଙ୍କ ବିକାଶ ପାଇଁ ସ୍ୱାଧୀନତା ପରେ କ'ଣ ସବୁ ପଦକ୍ଷେପ ନିଆଯାଇଛି ଆମ ଓଡ଼ିଶାରେ, ଆମେ ବର୍ତ୍ତମାନ ଦେଖିବା। ୟାକୁ ମୁଁ ପଏଣ୍ଟ ସବୁ କରିଛି। ତ ଏ ପଏଣ୍ଟ ମିଳିତ ଭାବରେ ଲଙ୍ଗ କ୍ୱେଶ୍ଚେନ୍କୁ ବୁଝେଇଲା ବେଳେ ଇଣ୍ଡିଭିଜୁଆଲି ଅବଜେକ୍ଟିଭକୁ ମଧ୍ୟ ରେଫର କରିବ। ତ ଆମେ ଟିକେ ଧ୍ୟାନ ଦେଇକି ଏବେ ଦେଖିବା। ପ୍ରଥମ ପଏଣ୍ଟ ଅଛି ଯେ ଅନୁସୂଚିତ ଜନଜାତି ଜାତି ଏବଂ ଜନଜାତିଙ୍କର ବିକାଶ ପାଇଁ ଓଡ଼ିଶା ସରକାର କ'ଣ ସବୁ ପଦକ୍ଷେପ ନେଇଛନ୍ତି। ପ୍ରଥମ ପଏଣ୍ଟରେ ଅଛି, 1947 ମସିହାରେ, ଲକ୍ଷ୍ୟ କରୁଥିବେ, 1947 ମସିହାରେ ଗୋଟେ ଆଇନ ପ୍ରଣୟନ କରାଯାଇଥିଲା। 1947 ଆଇନରେ ଆଦିବାସୀମାନଙ୍କୁ ସେମାନଙ୍କର ଜମି ଫେରସ୍ତ କରାଯାଇଥିଲା। ଏହାର ଅର୍ଥ ହେଉଛି ଅଣ ଆଦିବାସୀମାନେ ଆଦିବାସୀମାନଙ୍କୁ ସରଳତାକୁ ମାନେ ସେମାନେ ସୁଯୋଗ ନେଇ ତାଙ୍କର ଜମି ହଡ଼ପ କରିଥିଲେ। ଓକେ, ତ ସରକାର ସ୍ୱତନ୍ତ୍ର ଅଫିସରମାନଙ୍କୁ ନିଯୁକ୍ତି ଦେଇକରି ସେମାନଙ୍କର ସେ ଜମିକୁ ଚିହ୍ନଟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ସେ ଫେରାଇ ଦେଇଥିଲେ ମଧ୍ୟ। ଇଏ ଗୋଟେ ଷ୍ଟେପ୍। ଦ୍ୱିତୀୟ ଷ୍ଟେପ୍ରେ ଆର୍ଥିକ ସହାୟତା ସେମାନଙ୍କୁ ଯୋଗାଇ ଦିଆଯାଇଥିଲା। ସେମାନଙ୍କର ପରିବାରର ଆର୍ଥିକ ଉନ୍ନତି ଆଣିବା ପାଇଁ ସରକାରଙ୍କ ତରଫରୁ ଇଏ ଦ୍ୱିତୀୟ ପଦକ୍ଷେପ। ତୃତୀୟ ପଦକ୍ଷେପ, କାମଧନ୍ଦା ସେମାନଙ୍କୁ ଯୋଗାଇବା ପାଇଁ ମାଗଣାରେ, ଫ୍ରିରେ ସେମାନଙ୍କୁ ବଳଦ, ଚରଖା, କୃଷି ଉପକରଣମାନ ଯୋଗାଇ ଦେଇଥିଲେ। ଇଏ ହେଲା ତୃତୀୟ ପଦକ୍ଷେପ। ଚତୁର୍ଥରେ ପୋଡ଼ୁ ଚାଷ। ଆପଣ ଲକ୍ଷ୍ୟ କରୁଥିବେ, ପୋଡ଼ୁ ଚାଷକୁ ନିରୁତ୍ସାହିତ କରାଯାଇଥିଲା। ସେମାନଙ୍କୁ ଜମି, କୃଷି ଉପଯୋଗୀ ଭୂମି ଯୋଗାଇ ଦିଆଯାଇଥିଲା ଏବଂ ଚାଷ କରିବା ପାଇଁ ସେମାନଙ୍କୁ ପ୍ରୋତ୍ସାହନ ବା ପ୍ରୋତ୍ସାହିତ କରାଯାଇଥିଲା। ପଞ୍ଚମ ପଏଣ୍ଟକୁ ଆମେ ଆସିବା। 1949 ମସିହାରେ ଅପରାଧୀ ଜନଜାତି ଆଇନ ଭଳି ଗୋଟେ ଅଗଣତାନ୍ତ୍ରିକ, ଭାରତ ଭଳି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଅପରାଧୀ ଜନଜାତି ଆଇନ ଭଳି ଗୋଟେ ଅଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ରଦ୍ଦ କରିଦିଆଗଲା। ତା ପରବର୍ତ୍ତୀ 6 ନମ୍ବର ପଦକ୍ଷେପ ହେଉଛି, 1947 ମସିହା ମାର୍ଚ୍ଚ ମାସରେ ଗୋଟେ ଆଇନ ପ୍ରଣୀତ କରାଗଲା ଏବଂ ସେ ସମୟରେ ଯେଉଁ ମହାଜନ ଋଣ କାରବାର ଯେଉଁ ଚାଲିଥିଲା, ଯେଉଁଭଳି ଭାବରେ ଗୋଟେ ପ୍ରଥା ତିଆରି କରିଥିଲା, ଗୋତି ପ୍ରଥା, ସେ ତାର କାରବାରକୁ ନିୟନ୍ତ୍ରଣ କରାଯାଇଥିଲା। ତତ୍ପରେ 1948 ମସିହା ଜୁନ ମାସରେ ଗୋତି ପ୍ରଥା ହେଲା ଉଚ୍ଛେଦ କରାଯାଇଥିଲା। ଓକେ, ଏଇଟା ମଧ୍ୟ ବଢ଼ିଆ ପ୍ରଶ୍ନ। ତାପରେ ଅଷ୍ଟମରେ ଦେଖିବା, ମନ୍ଦିର ପ୍ରବେଶ ଅନୁମତି ଆଇନ 1948 ମାର୍ଚ୍ଚ 1 ତାରିଖରେ ଆପଣଙ୍କର ମନ୍ଦିର ପ୍ରବେଶ ଅନୁମତି ଆଇନ। ଏହାର ଅର୍ଥ ହେଉଛି ଆମର ଅସ୍ପୃଶ୍ୟତା ଯେଉଁ ରହିଥିଲା, ତେଣୁ ଦଳିତ ଏବଂ ଆଦିବାସୀ ଲୋକମାନଙ୍କୁ ମନ୍ଦିର ପ୍ରବେଶ ଅନୁମତି ନଥିଲା। ମନ୍ଦିର ପ୍ରବେଶ ଅନୁମତି ଆଇନ ସରକାର ଆଣିଲେ ଏବଂ ସେ ଆଇନ ବଳରେ 1948 ମସିହା ମାର୍ଚ୍ଚ 1 ତାରିଖ ଦିନ ସର୍ବପ୍ରଥମେ ସାକ୍ଷୀ ଗୋପାଳ ମନ୍ଦିରକୁ ଏଇ ଦଳିତ ଜାତିର ଲୋକମାନେ ପ୍ରବେଶ କରିଥିଲେ। ଧୀରେ ଧୀରେ ଜଗନ୍ନାଥ ମନ୍ଦିର, ଅନ୍ୟାନ୍ୟ ଓଡ଼ିଶା ସାରା ମଧ୍ୟ ଏହା କାର୍ଯ୍ୟକାରୀ ହୋଇଥିଲା। ତା ପରବର୍ତ୍ତୀ ଷ୍ଟେପ୍ ନେଇଥିଲେ। ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ ଦ୍ୱାରା ଅସ୍ପୃଶ୍ୟତା ନାମକ ଘୃଣ୍ୟ ପ୍ରଥାର ଅନ୍ତ ଘଟିଥିଲା। ହେଲା ତ ତା ପରବର୍ତ୍ତୀ ପଏଣ୍ଟ ମଧ୍ୟ ଆମର ଅଛି, ଆମେ ଦେଖିବା। ତା ପରବର୍ତ୍ତୀ ପଦକ୍ଷେପ ଥିଲା ଆଦିବାସୀ ଏବଂ ଦଳିତଙ୍କ ଶିକ୍ଷାର ପ୍ରସାର ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଥିଲା। ଇଏ ହେଉଛି ଇଣ୍ଡିଭିଜୁଆଲି ଗୋଟିଏ ପ୍ରଶ୍ନ ଏବଂ ତ ଆମେ ଦେଖିବା ଇଏ 10 ନମ୍ବରଟି, ଇଏ ମଧ୍ୟ ଗୋଟିଏ ପ୍ରଶ୍ନର କାର୍ଯ୍ୟ କରୁଛି, ଆପଣ ଲକ୍ଷ୍ୟ କରୁଥିବେ। ତ ଏଠି ଆମେ ଯେଉଁ 10 ନମ୍ବର ପ୍ରଶ୍ନ ରହିଛି, ଆଦିବାସୀ ଏବଂ ଦଳିତଙ୍କ ଶିକ୍ଷାର ପ୍ରସାର ପାଇଁ ପଦକ୍ଷେପ। ତ ଆମେ ବର୍ତ୍ତମାନ ଦେଖିବା ପ୍ରଥମ ପଏଣ୍ଟ କ'ଣ ଅଛି, ଛାତ୍ରବୃତ୍ତି। ଓକେ, ଆଦିବାସୀ ଦଳିତଙ୍କ ଯେଉଁ ବର୍ଗର ଯେଉଁମାନେ ରହୁଛନ୍ତି ପିଲାମାନେ, ସେମାନଙ୍କର ପାଠ ପଢ଼ିବା ପାଇଁ, ସେମାନଙ୍କୁ ବିଦ୍ୟାଳୟକୁ ଆଣିବା ପାଇଁ ସେମାନଙ୍କର କ'ଣ କରାଗଲା? ସେମାନଙ୍କର ପିଲାମାନଙ୍କୁ ସବୁ ବୃତ୍ତି, ସ୍କଲାରସିପ୍ ସବୁ ଦିଆଗଲା, ଯେଉଁଥିପାଇଁ କି ସେମାନେ ବିଦ୍ୟାଳୟକୁ ଆସିବା ପାଇଁ ଆଗ୍ରହ ପ୍ରକାଶ କରିବେ। ଦେନ୍ ସ୍କୁଲ କଲେଜରେ ସ୍କୁଲ ଫି ସବୁ ଛାଡ଼ କରାଗଲା। ଓକେ, ମାଗଣା ଶିକ୍ଷା। ତାପରେ ଧନ୍ଦାମୂଳକ ଶିକ୍ଷା ମଧ୍ୟ ସେମାନଙ୍କୁ ଦିଆଯାଇଥିଲା, ହଁ, ଯେଉଁଥିରେ କି ସେମାନେ ତାଙ୍କର ଧନ୍ଦାମୂଳକ ଶିକ୍ଷା ଲାଭ କଲେ ସେମାନେ କାର୍ଯ୍ୟ କରିବେ, ସେମାନେ ଉପାର୍ଜନକ୍ଷମ ହେଇପାରିବେ। ଦେନ୍ ପ୍ରାଥମିକ ବହୁ ସଂଖ୍ୟାରେ ପ୍ରାଥମିକ ବିଦ୍ୟାଳୟ ସବୁ ସ୍ଥାପନ କରାଯାଇଥିଲା ଶହ ଶହ ସଂଖ୍ୟାରେ। ମାଗଣା ପ୍ରାଥମିକ ମାନେ ବିଦ୍ୟା ପାଇଁ ଏଇଟା କରାଗଲା। ତାପରେ ଆଶ୍ରମ ବିଦ୍ୟାଳୟ, ସେବାଶ୍ରମ ମାନ ସ୍ଥାପନ କରାଗଲା ବହୁ ସଂଖ୍ୟାରେ। ସ୍ୱତନ୍ତ୍ର ଶିକ୍ଷା ସେମାନଙ୍କୁ ଦିଆଗଲା, ଯେପରିକି ସେମାନେ ବିଦ୍ୟାଳୟ ଶିକ୍ଷା ସମାପ୍ତି ପରେ ସେମାନେ କାର୍ଯ୍ୟକ୍ଷମ ହେଇପାରିବେ। ଦେନ୍ ଘରୋଇ ଶିକ୍ଷାନୁଷ୍ଠାନ ସ୍ଥାପନ ପାଇଁ ମଧ୍ୟ ଅନୁମତି ଦିଆଯାଇଥିଲା ଏବଂ ଆବାସିକ ସ୍କୁଲ ମଧ୍ୟ ପ୍ରତିଷ୍ଠା କରାଯାଇଥିଲା। ଯୋଗ୍ୟ ଛାତ୍ରଛାତ୍ରୀ ଯେଉଁମାନେ ସେମାନଙ୍କ ଭିତରୁ ଯୋଗ୍ୟତା ହାସଲ କରୁଥିଲେ, ସେମାନଙ୍କୁ ଉଚ୍ଚଶିକ୍ଷା ନିମନ୍ତେ ରାଜ୍ୟ ବାହାରକୁ ଯିବା ପାଇଁ ସେମାନଙ୍କ ପାଖରେ ଅର୍ଥର ଅଭାବ ଥିଲା, ତ ସେମାନଙ୍କ ପାଇଁ ମଧ୍ୟ ଆର୍ଥିକ ସାହାଯ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଦେନ୍ ଆମେ ଦେଖିବା ସେଇ ସାମାଜିକ ବିକାଶର 11 ନମ୍ବର ଷ୍ଟେପ୍। ଇଏ ମଧ୍ୟ ଇଣ୍ଡିଭିଜୁଆଲି ଗୋଟିଏ ପ୍ରଶ୍ନ। ସ୍ୱାସ୍ଥ୍ୟ ସଚେତନତା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି? ହଁ, ତ ସାମାଜିକ ବିକାଶର ଇଏ ମଧ୍ୟ ଗୋଟିଏ ଷ୍ଟେପ୍ ଆଉ ଇଣ୍ଡିଭିଜୁଆଲି ମଧ୍ୟ ଗୋଟିଏ ପ୍ରଶ୍ନ। ତ ଏଠି ଗୋଟେ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସିପାରେ। ଆମେ ଦେଖିବା କୋରାପୁଟ ଜିଲ୍ଲାର ଯେଉଁ କୋୟା ଜନଜାତିର ଲୋକମାନଙ୍କ ପାଖରେ ଗୋଟେ ଭୟଙ୍କର ରୋଗ ସେମାନଙ୍କୁ ହେଉଥିଲା, ଯେଉଁଟାକି ୟଜ୍ ନାମରେ ପରିଚିତ। ଏଇଟା ଗୋଟେ ଭୟଙ୍କର ବେମାରୀ। ତ ଏ ବେମାର ବା ରୋଗ ସେମାନେ ମେଡ଼ିକାଲକୁ ଆସିବା ପାଇଁ ଇଚ୍ଛା ପ୍ରକାଶ କରୁନଥିଲେ। ତ ସେମାନଙ୍କୁ କ'ଣ କରାଗଲା? ଆର୍ଥିକ ପ୍ରଲୋଭନ ଦେଖାକି ସରକାରଙ୍କ ତରଫରୁ ସେମାନଙ୍କୁ ସୁସ୍ଥ କରାଗଲା। ଓକେ, ଦେନ୍ କୋରାପୁଟ ଏବଂ ଗଞ୍ଜାମରେ ଏଇ ଦଳିତ ଜନଜାତିଙ୍କର ମଧ୍ୟରେ ଯୌନ ରୋଗ ଭୀଷଣ ରୂପ ଧାରଣ କରିଥିଲା। ତାର ମୂଳୋତ୍ପାଟନ ମଧ୍ୟ ସରକାର କରିଥିଲେ, ସ୍ୱତନ୍ତ୍ର ପଦକ୍ଷେପ ମଧ୍ୟ ନେଇଥିଲେ। ଏବଂ ମ୍ୟାଲେରିଆ ରୋଗ ସେପଟରେ ଯେଉଁ ଆମର ସେ ଲୋକମାନଙ୍କ ମଧ୍ୟରେ ମ୍ୟାଲେରିଆ ରୋଗ ଗୋଟେ ବଡ଼ ଆତଙ୍କ ସୃଷ୍ଟି କରିଥିଲା। ତ ସେ ମ୍ୟାଲେରିଆ ରୋଗର ନିରାକରଣ ପାଇଁ ମାନେ ସର୍ବତ୍ର ବଟିକା ମଧ୍ୟ ବିତରଣ କରାଯାଇଥିଲା ଏବଂ ନିଶା ନିବାରଣ ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଥିଲା। ଓକେ, ଗ୍ରାମାଞ୍ଚଳର ବିକାଶ ପାଇଁ ମଧ୍ୟ କ'ଣ ସବୁ ପଦକ୍ଷେପ ନିଆଯାଇଅଛି ସ୍ୱାଧୀନତା ପରେ ଓଡ଼ିଶାରେ? ଆମେ ବର୍ତ୍ତମାନ ଏ ପ୍ରଶ୍ନଟି ଆମେ ଏହାର ପଏଣ୍ଟ ମଧ୍ୟ ଆମେ କରିଛେ, ୟାକୁ ମଧ୍ୟ ଆମେ ଆଲୋଚନା କରିବା। ସର୍ବପ୍ରଥମେ ଆମେ ଦେଖିବା ଇନ୍ଦିରା ଆବାସ ଯୋଜନା ମାଧ୍ୟମରେ ଲୋକମାନଙ୍କୁ ଘର ଯୋଗାଇ ଦିଆଯାଇଥିଲା ଗ୍ରାମାଞ୍ଚଳରେ ରହୁଥିବା ଲୋକମାନଙ୍କର ରହିବା ପାଇଁ। ଓକେ, ଦେନ୍ ଯେହେତୁ କମ୍ୟୁନିକେସନ୍, ଯୋଗାଯୋଗର ମାଧ୍ୟମକୁ ବଢ଼ାଇବା ପାଇଁ ଗାଁରେ ରାସ୍ତାର ସଂଯୋଗୀକରଣ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ମାଧ୍ୟମରେ କଂକ୍ରିଟ ରାସ୍ତାମାନ ଗାଁ ଗଣ୍ଡାରେ ନିର୍ମାଣ କରାଯାଇଥିଲା ଗାଁର ବିକାଶ କରିବା ପାଇଁ। ତତ୍ପରେ ଅନ୍ତ୍ୟୋଦୟ ଯୋଜନା ମାଧ୍ୟମରେ ଯେଉଁ ବିଲୋ ପୋଭର୍ଟି ଲାଇନ୍ BPL କ୍ୟାଟେଗୋରୀର ଲୋକମାନଙ୍କୁ ଚିହ୍ନଟ କରି ସେମାନଙ୍କୁ କେଜି ପ୍ରତି 3 ଟଙ୍କା ଦରରେ 35 କେଜି ଚାଉଳ, ତତ୍ପରେ ରାଜ୍ୟ ସରକାର କେଜି ପ୍ରତି 2 ଟଙ୍କା କରି ଚାଉଳ ମଧ୍ୟ ସେମାନଙ୍କୁ ଯୋଗାଇ ଦେଇଥିଲେ। ତ ଇଏ ଗଲା 3 ନମ୍ବର। 4 ନମ୍ବର ପଏଣ୍ଟରେ ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା, ଯାହା 2005 ମସିହାରେ କାର୍ଯ୍ୟକାରୀ ହୋଇଥିଲା। ବର୍ଷକୁ 100 ଦିନ କାମଧନ୍ଦା ଯୋଗାଇ ଦେବାର ପ୍ରତିଶ୍ରୁତି ଏବଂ ଯୋଗାଇ ଦିଆଯାଇଥିଲା ମଧ୍ୟ। ତତ୍ପରେ ଆମେ ଏବେ ବର୍ତ୍ତମାନ ସେଇ ଯୋଜନାଟିକୁ ରିନେମିଂ କରାଯାଇଛି MGNREGA। ଏହାର ଅର୍ଥ ମହାତ୍ମା ଗାନ୍ଧୀ ଜାତୀୟ National Rural Employment GA for Guaranteed Act, okay. ଇଏ ମଧ୍ୟ ଏବେ ନୂତନ ନାମକରଣ ଦିଆଯାଇଛି। ଦେନ୍ ଖାଦ୍ୟ ପାଇଁ କାମ, ସମ୍ପୂର୍ଣ୍ଣ ଗ୍ରାମ ସ୍ୱରୋଜଗାର ଯୋଜନା, ଦେନ୍ ଜବାହର ଗ୍ରାମ ସମୃଦ୍ଧି ଯୋଜନା, ନିଶ୍ଚିତ ରୋଜଗାର ଯୋଜନା ଆଦି ମଧ୍ୟ କରାଯାଇ ଗ୍ରାମାଞ୍ଚଳର ବିକାଶ ଏବଂ କର୍ମ ନିଯୁକ୍ତି ଯୋଗାଇ ଦିଆଯାଇଥିଲା। ଗୋପବନ୍ଧୁ ଗ୍ରାମୀଣ ଯୋଜନା, ଏଇଟା ଗୋଟିଏ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସିପାରେ। ଏ ଯୋଜନା ମାଧ୍ୟମରେ ଗାଁ ଗଣ୍ଡାରେ ସଡ଼କ, ବିଜୁଳି ଏବଂ ପାଣିର ପାଇଁ ପ୍ରଚୁର ବ୍ୟବସ୍ଥାମାନ କରାଯାଇଅଛି। ଦେନ୍ ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା ମାଧ୍ୟମରେ ସମସ୍ତ ଗାଁକୁ ବିଦ୍ୟୁତ ସଂଯୋଗୀକରଣ ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇ କାର୍ଯ୍ୟ କରାଯାଉଅଛି। ଇଏ ଥିଲା ଗ୍ରାମାଞ୍ଚଳର ବିକାଶ ପାଇଁ ପଦକ୍ଷେପ। ତତ୍ପରେ ଆମେ ଆଉ ଗୋଟିଏ ପ୍ରଶ୍ନ ଆଜି ଆଲୋଚନା କରିବା। ଶିଶୁ ସୁରକ୍ଷା ଏବଂ ବିକାଶ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି? ଇଏ ମଧ୍ୟ ପ୍ରଶ୍ନ ପରୀକ୍ଷାରେ ଆସିବା ଭଳି ପ୍ରଶ୍ନ, 2 ନମ୍ବର ସମ୍ବଳିତ ପ୍ରଶ୍ନ ମଧ୍ୟ ହେଇପାରେ। ତ ଆମେ ଦେଖିବା, ପ୍ରଥମେ କନ୍ୟା ଭ୍ରୂଣ ହତ୍ୟାକୁ ନିଷେଧ କରାଯାଇଥିଲା, ୟାକୁ ବନ୍ଦ କରାଯାଇଥିଲା। ତତ୍ପରେ ଶିଶୁ ଶ୍ରମିକ ପ୍ରଥା, ଯେଉଁ ପିଲାମାନେ ପାଠ ପଢ଼ୁନଥିଲେ, ବିଦ୍ୟାଳୟ ଆସୁନଥିଲେ, ଗରିବ ଶ୍ରେଣୀର ଥିଲେ, ସେମାନଙ୍କର ଶିଶୁ ଶ୍ରମିକ ହୋଇକରି ରୋଜଗାର କରୁଥିଲେ, ପରିବାର ଭରଣ ପୋଷଣରେ ସାହାଯ୍ୟ କରୁଥିଲେ, ତ ସେଇ ଯେଉଁ ଶିଶୁ ଶ୍ରମିକ ପ୍ରଥାକୁ ଉଚ୍ଛେଦ କରାଯାଇଥିଲା। ତତ୍ପରେ ଅଙ୍ଗନବାଡ଼ି, ଗାଁ ଗଣ୍ଡାରେ ପ୍ରତି ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇ ପିଲାମାନଙ୍କୁ ମଧ୍ୟ ସେଠାକୁ ଅଣାଯାଇ ସେମାନଙ୍କୁ ମଧ୍ୟ ମାଗଣାରେ ଶିକ୍ଷା, ତା ସହିତ ବିଭିନ୍ନ ଖାଦ୍ୟ ପଦାର୍ଥ ସେମାନଙ୍କୁ ଦିଆଯାଇ ଆକର୍ଷିତ କରାଯାଇଥିଲା। ତତ୍ସହିତ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା, ବିଦ୍ୟାଳୟରେ, ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ମଧ୍ୟ କରାଯାଇ ପିଲାମାନଙ୍କୁ ବିଦ୍ୟାଳୟକୁ ଆଣିବା ପାଇଁ, ପାଠ ପଢ଼ିବା ପାଇଁ ସେମାନଙ୍କ ପାଇଁ ମଧ୍ୟ ଗୋଟେ MDM ବ୍ୟବସ୍ଥା ମଧ୍ୟ କରାଯାଇ ଆକୃଷ୍ଟ କରାଯାଇଥିଲା। ଇଏ ଥିଲା ଆଜିର ଆଲୋଚନା। ଏହା ପରବର୍ତ୍ତୀ ସମୟରେ ଏହାର ଅବଶିଷ୍ଟାଂଶ ଏ ପାଠଟିକୁ ଆମେ ସାରିବା। ଯଥାସମ୍ଭବ ଗୋଟେ କି ଦୁଇଟା ପିରିୟଡ଼ରେ ଗୋଟିଏ ଗୋଟିଏ ପାଠକୁ ଆମେ ସାରିବା। ଆମକୁ ପରୀକ୍ଷା ସମ୍ବନ୍ଧୀୟ ପ୍ରଶ୍ନ ତତ୍ସହିତ ଆମକୁ ପ୍ରସ୍ତୁତ ହେବାର ଅଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ କମେଣ୍ଟ କରିବେ ଆଉ ସେୟାର କରିବେ, ଲାଇକ୍ କରିବେ, ଓକେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ।